କ୍ଷେତ୍ର ଜେନାରୀ ଗଛ ଶ୍ରୀରାମଚଣ୍ଡୀଙ୍କ ଜଳାଶୟୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଦୋଳମଣ୍ଡପ ସାହି ଅନ୍ତର୍ଗତ ଜେନାରୀ ଗଛ ଛକ ନିକଟରେ ବିରାଜମାନ କରିଛନ୍ତି ସାହି ଠାକୁରାଣୀ ମା ରାମଚଣ୍ଡୀ। ବର୍ଷର ବିଭିନ୍ନ ପରବରେ ଏଠାରେ ପାଳିତ ହୋଇଥାଏ ଅନେକ ପର୍ବ। ସେହି ପର୍ବମାନଙ୍କ ଭିତରୁ ଅନ୍ୟତମ ପର୍ବ ହେଉଛି ଠାକୁରାଣୀଙ୍କ ଜଳାଶାୟୀ ପର୍ବ। ଅର୍ଥାତ୍ ଏହି ଦିନ ଦେବୀ ଗ୍ରୀଷ୍ମର ପ୍ରଭାବରୁ ରକ୍ଷା ପାଇବା ପାଇଁ କଣ୍ଠାଗ୍ର ପର୍ଯ୍ୟନ୍ତ ଜଳରେ ଜଳଶାୟୀ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁ 42 ଦିନ, ସ୍ଥଳ ବିଶେଷରେ 72 ଦିନ ଚନ୍ଦନ ଚର୍ଚ୍ଚିତ ହୋଇଥାନ୍ତି। ସେହି ନ୍ୟାୟରେ ଏହି କ୍ଷେତ୍ରର ସମସ୍ତ ଦେବାଦେବୀ ଭିନ୍ନ ଭିନ୍ନ ଦିନରେ ଜଳାଶାୟୀ ହେବା ସହିତ ଚନ୍ଦନ ଚର୍ଚ୍ଚିତ ହୋଇଥାନ୍ତି। ଜେନାରୀ ଗଛ ଶ୍ରୀରାମଚଣ୍ଡୀଙ୍କ ଜଳାଶୟୀ ଉତ୍ସବ ନୀତି ପବିତ୍ର ଜଳକ୍ରୀଡ଼ା ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମାଙ୍କର ଏହି ନୀତି ଯଥାବିଧି ସମ୍ପନ୍ନ ହୋଇଯାଇଛି। ସକାଳୁ ମାଙ୍କ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ବଢ଼ି ଶଙ୍ଖୁଡ଼ି ଭୋଗ କରାଯାଇଥିଲା। ପରେ ମାଙ୍କର ଆସ୍ଥାନରେ ମାଟି ପ୍ରଲେପ କରାଯାଇଥିଲା। ଏହାପରେ ସେବକମାନେ ଗରାରେ ନିକଟସ୍ଥ କୂଅରୁ ଜଳ ତୋଳି ଆଣି ମାଙ୍କର ଆସ୍ଥାନ ନିକଟରେ ରଖିଥିଲେ। ଉକ୍ତ ଜଳରେ ଚନ୍ଦନ, ଅଗୁର, କର୍ପୂର, ଚୁଆ, କେଶର ଓ ବିଭିନ୍ନ ପ୍ରକାରର ସୁବାସିତ ମିଶ୍ରଣ କରାଯାଇ ମାଙ୍କର ମସ୍ତକରେ ଢଳାଯାଇଥିଲା। କଣ୍ଠ ପର୍ଯ୍ୟନ୍ତ ଜଳରେ ମା ଦୀର୍ଘ ସମୟ ବୁଡ଼ି ରହି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଅପରାହ୍ନରେ ଜଳ ନିଷ୍କାସନ କରାଯାଇ ମାଙ୍କୁ ଚନ୍ଦନ ବେଶରେ ସଜ୍ଜିତ କରାଯାଇଥିଲା। ପରେ ସନ୍ଧ୍ୟା ଆଳତୀ କରାଯାଇ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯାଇ ରାତ୍ର ପହୁଡ଼ କରାଯାଇଥିଲା। ମନ୍ଦିର ପୂଜକ ପିନାକ ଦାସ ଓ ସୋମନାଥ ଦାସ ସମସ୍ତ ନୀତିକାନ୍ତି ସମାପନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଭକ୍ତ ମାଙ୍କର ଦେବଦୁର୍ଲ୍ଲଭ ବେଶ ଓ ଜଳାଶୟ ନୀତି ଦର୍ଶନ କରି ଆଶିଷ ଲାଭ କରିଥିଲେ।
ଦେଖନ୍ତୁ, ଆପଣ ଯାହା କଲେ ନିରାଟ ସତ୍ୟ କଥା, କାରଣ ଆପଣ ଜାଣିଛନ୍ତି ଯେ ପୁରୀରେ ଶ୍ରୀକ୍ଷେତ୍ରରେ ଥିବା ଅନେକ ଦେବାଦେବୀ ମନ୍ଦିର ହିଁ ମନ୍ଦିର ପରମ୍ପରା ଅନୁଯାୟୀ ତାଙ୍କର ନୀତିକାନ୍ତି ହୋଇଥାଏ। ତେଣୁ ଆପଣ ଜାଣିଥିବେ ଯେମିତି ଏଇ ଗ୍ରୀଷ୍ମରେ ଯେମିତି ପଶୁ ପକ୍ଷୀଙ୍କଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ କୌଣସି ଜଳାଶୟର ଆଶ୍ରୟ ନେଇଥାନ୍ତି, ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏଇ ଗ୍ରୀଷ୍ମ ଋତୁରେ ଜଳକ୍ରୀଡ଼ା କରିଥାନ୍ତି। ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଚନ୍ଦନ ପୁଷ୍କରଣୀରେ, ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଶେଷ ହୋଇଛି। ବର୍ତ୍ତମାନ ମଧ୍ୟ ଭିତର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଉଛି। ତେଣୁ ଏହି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ପାଥେୟ କରି ଶ୍ରୀକ୍ଷେତ୍ରରେ ଥିବା ଅନେକ ଦେବାଦେବୀ ମନ୍ଦିରରେ ମା ଜଳଶାୟୀ ଅନୁଷ୍ଠିତ ହୋଇଥାଏ ଏବଂ ସେହି କ୍ରମରେ ଆଜି ମଧ୍ୟ ଜେନାରୀ ଗଛ ଛକସ୍ଥିତ ମା ରାମଚଣ୍ଡୀ ଠାକୁରାଣୀଙ୍କର ଜଳଶାୟୀ ନୀତି ଅନୁଷ୍ଠିତ ହୋଇଛି। ତେଣୁ ସେଥିପାଇଁ ଆଜି ଭୋରୁ ମାଆଙ୍କର ଦ୍ୱାର ଫିଟାଯାଇ ବାଳଭୋଗ ଏବଂ ଶଙ୍ଖୁଡ଼ି ଭୋଗ କରାଯାଇ ମାଆଙ୍କ ଆସ୍ଥାନରେ ମାଟି ପ୍ରଲେପ କରାଯାଇଥିଲା ଏବଂ ମାଟି ଶୁଖିବା ପରେ ସ୍ଥାନୀୟ ଅଞ୍ଚଳର ଅନେକ ବ୍ରାହ୍ମଣ ନିକଟସ୍ଥ କୂଅରୁ ଜଳ ତୋଳି ଆଣି ଏଠାରେ ମାଆଙ୍କ ଆସ୍ଥାନ ପାଖରେ ରଖିବା ପରେ ସେଇ ଜଳରେ ଆପଣଙ୍କ ବିଭିନ୍ନ ପ୍ରକାର ପୁଷ୍ପ, ଚନ୍ଦନ, କେଶର, କର୍ପୂର ମିଶ୍ରିତ କରାଯାଇ ମାଆଙ୍କୁ ଢଳାଇ ଯାଇଥିଲା, ମାଆଙ୍କ ଅଧର ପର୍ଯ୍ୟନ୍ତ ଢଳା ଯାଇଥିଲା। ଏବଂ ଏଇ ଜଳ ପାଖାପାଖି 4-5 ଘଣ୍ଟା ଧରିକିରି ମା ସେଇ ଜଳରେ ବୁଡ଼ିକି ରହିବେ ଏବଂ ସନ୍ଧ୍ୟା ପୂର୍ବରୁ ମାଆଙ୍କ ଜଳ ନିଷ୍କାସନ କରାଯାଇ ମାଆଙ୍କୁ ଚନ୍ଦନ ଏବଂ ସୁନାବେଶରେ ସଜ୍ଜିତ କରାଯିବ ଏବଂ ତାପରେ ମାଆଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ। ମାଆଙ୍କ ସନ୍ଧ୍ୟା ଆଳତୀ ପରେ ଯେଉଁ ମାଆଙ୍କ ପାଇଁ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଯେଉଁ ପ୍ରସ୍ତୁତ ହୋଇଛି, ସେଇ ସୁସ୍ୱାଦୁ ବ୍ୟଞ୍ଜନ ମାଆଙ୍କୁ ରାତିରେ ଭୋଗ କରାଯାଇ ପହୁଡ଼ କରାଯିବ।
ଏହି ଅବସରରେ ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ସମ୍ପାଦକ ମାଗୁଣୀ ପୃଷ୍ଟି ସହିତ ସମ୍ପାଦକ ରାଜେନ୍ଦ୍ର ପାତ୍ର, ଗୋବିନ୍ଦ ଦତ୍ତ ଓ କୋଷାଧ୍ୟକ୍ଷ ବୁଲୁ ପଢ଼ିଆରୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।